ସକାଳରେ ଉଠି ପଡ଼ିଲି ଆଉ ଆଜି ହେଉଛି ସଂକ୍ରାନ୍ତି। ସକାଳୁ ସକାଳୁ ମାମୁଁ ଫୋନ୍ କରିଦେଲେ, କହିଲେ ଆସ ଭୋଜି ହେବ। ତ ଡେରି ନ କରି ଯିବା ପରିବା କିଣିବାକୁ, ଚାଲ। ତାପରେ ଆସିକି ପହଞ୍ଚିଗଲୁ ପରିବା ଦୋକାନରେ। ତାପରେ ମାମୁଁ ପରିବା କିଣିଲେ। ଝଟା, ସରି, ଝଟା ନୁହଁ, ଏଇଟା ହେଉଛି, ଏଇଟା କ'ଣ, କୋବି। ଫାଇନାଲି ହେଇଗଲା ଭୋଜି। ଆଉ ମୁନା ଖାଉଛି, ଆମେ ଖାଉଛୁ। ଚାଲ, ଖାଇବା ସରିଲା, ଏବେ ଦେଖିବା।
ଆମର ସଂକ୍ରାନ୍ତିରେ ସାଧା ଭୋଜି ହେଉଥିଲା। ତ ଏଇଠି ଆମର ଟୋଟାଲ ମହାଲ ମାଣ୍ଡା ଟିମ୍। ତ ସ୍ଲୋଗାନଟା ହେଇଯାଉ, ମହାଲ ମାଣ୍ଡା, ମହାଲ ମାଣ୍ଡା, ଜୟ ଶିବ, ଜୟ ଶିବ। ଘରକୁ ଯିବ, ଚାଲ।
ତାପରେ ଆମର ଭୋଜି ଭାତ ସରିଲା। ତାପରେ ଟିକେ ଆମେ ମସ୍ତି କଲୁ। ମାମୁଁକୁ ଗୋଟେ ରିଲ୍ସ କରିବା ପାଇଁ ପିନ୍ଧା ପିନ୍ଧି କରିଦେଲା। ଆଉ ଏମିତି ମସ୍ତି ସରିଲା ପରେ ଦେଖ ମାମୁଁ କେମିତି କତା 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 ହେଉଛନ୍ତି। ରାଣୀ ପିଲା ସବୁ ଆମର କଲ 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 ସବୁ ମହାଲ ମାଣ୍ଡା ଟିମ୍ ଏଠି। ହେଇ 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 ହେଇ, ଯିବା ଏଥର ଘରକୁ।